ସାଲିସ, ସାଲିସ। ଏ ବଦ୍ରି ପ୍ରସାଦ ଆସିଛି ତମ ସହିତ ଆଜି ସାଲିସ କରିବା।
ଏ କାନୁନ!
ଆଉ କାଲି ରାତି ପାଇଲେ ଲୋକମାନେ କହିବେ ସାମ୍ବାଦିକ ଦେବେନ ଚୌଧୁରୀର ଆକ୍ସିଡେଣ୍ଟ ହେଇଗଲା, ମାନେ ଦୁର୍ଘଟଣା।
ନାଇଁ ବଦ୍ରି ପ୍ରସାଦ, ସତ୍ୟ ନ୍ୟାୟ ପାଇଁ ସଂଗ୍ରାମ କରି କରି ହୁଏତ ଦେବେନ ଚୌଧୁରୀ ଆଜି ତମ ହାତରେ ମରିଯାଇପାରେ, କିନ୍ତୁ ସତ୍ୟ ପାଇଁ ଏ ସଂଗ୍ରାମ ଚାଲୁ ରହିବ। ଦେବେନ ଚୌଧୁରୀର ଏ କଲମ ଚାଲୁ ରହିବ ବଦ୍ରି ପ୍ରସାଦ। ଆଜି ଏ ଦେବେନ ଚୌଧୁରୀ ମରିଗଲେ କାଲି ଏଠି ଶହ ଶହ ଦେବେନ ଚୌଧୁରୀ ଜନ୍ମ ହେବେ, କିନ୍ତୁ ତମେ ତା ଦର୍ପଣକୁ କେବେ ବି ମାରିପାରିବନି। ଆସନ୍ତାକାଲି ସକାଳେ ତମ ଭଳିଆ ଭଦ୍ର ଗୃହପାଳିତ ଜାନୁଆର ମାନଙ୍କର ଅସଲି ରୂପଟା ପଦାରେ ପଡ଼ିଯିବ। ତମେ ମାନେ ଏ ଦେଶର ଶହ ଶହ କୋମଳମତୀ ଶିଶୁଙ୍କୁ ଭେଜାଲ ଖାଦ୍ୟ ଦେଇ ବିକଳାଙ୍ଗ କରିଦଉଛ, ସେମାନଙ୍କ ମୁହଁରୁ ହସ ଛଡ଼େଇ ନେଉଛ, ସେମାନଙ୍କୁ ମରଣ ମୁହଁକୁ ଠେଲି ଦଉଛ। ତମେ ହଉଛ ଏ ଦେଶର ଶତ୍ରୁ, ଏ ଜାତିର ଶତ୍ରୁ। ତମମାନଙ୍କର ବିଚାର ହବ। ଏ ଦେଶବାସୀ ତମମାନଙ୍କର ବିଚାର କରିବେ। ଏ ଦେଶବାସୀ ତମକୁ କେବେ କ୍ଷମା ଦେବେନି। ଆଉ ଏ ଦେଶର ଆଇନ, ଏ ଦେଶର କାନୁନ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ ବଦ୍ରି ପ୍ରସାଦ।
କଣ କାହିଁକି ଆଉ? ସେ କଥା ହବନି ବୋଲି ତ ବାବୁ ମୋ ହାତରେ ବ୍ୟାଙ୍କରୁ ଡ୍ର କରି ଯୋଡ଼ାଏ ନୋଟ ପଠେଇଛନ୍ତି। ହେଇ, ଧରୁନ। ରଖିବ କାଳେ ଦଉଛି କିଏ ନା ନଉଛି କିଏ? ବାବୁ ସେଇ କାଳିଆ କରୁଛି, ସେତିକି ଅଧା ପଇସା ଯୋଡ଼ା ଲଗେଇ ଦେଇଛି। ତମେ ଦଉଛ, ଆମେ ନଉଛୁ, ଆମେ ଦଉଛୁ, ତମେ ନଉଛ, ଏମିତି ଭାବରେ ସିନା ଆଦାନ ପ୍ରଦାନ ଚାଲିଥିବ।
ପ୍ରସାଦ, ଏଇ କାମ କେତେଟା ଟଙ୍କା ଦେଇ ତମେ ଭାବିଛ ଦେବେନ ଚୌଧୁରୀର କଲମଟାକୁ କିଣିଦବ? No, never Badri Prasad, never. ଆସନ୍ତାକାଲି ଦର୍ପଣରେ ତମର ଭେଜାଲ କାରବାର ସମ୍ପର୍କରେ ସମସ୍ତ ବିବରଣୀ ଫଟୋ ସହିତ ପ୍ରକାଶ ପାଇବ ବଦ୍ରି ପ୍ରସାଦ।
ରାତି ପାଇବାକୁ ଆଉ ଅଳପ ବାକି। କାଲି ସକାଳ ସୂର୍ଯ୍ୟ ମୋ ଜୀବନରେ କେବେ ଆସିବନି ସାମ୍ବାଦିକ। ଆକ୍ସିଡେଣ୍ଟ ହବ, ମାନେ ଦୁର୍ଘଟଣା।
ଆଉ ସେ ଦୁର୍ଘଟଣାରେ ତୁ ଆଉ ତୋ ଦର୍ପଣ ଭାଙ୍ଗି ରୁଚି ଛାରଖାର ହେଇଯିବ।
କଣ କାହିଁକି ଆଉ?
ଏଇ ରାତିଟା ତୋ ପାଇଁ।
ଥାଉ ଥାଉ, ଯୋଉଟା ହାତରେ ଥିବ ସେଇଟା କାହିଁକି ହତ୍ୟା କରୁଛୁ କହିଲୁ? କଣ ଦରକାର? ବାବୁ କହିଛନ୍ତି, ଯୋଉ କାମଟା ଆରମ୍ଭ କରିବ ସେ କାମଟାକୁ ଶେଷ କରିବ।
ନିଶ୍ଚୟ।
ଆଜ୍ଞା, ଟଙ୍କାଟା ଯେତେବେଳେ ମୁଁ ନିଜେ ନେଇକି ଆସିଛି,
ନିଅ ନିଅ।
ଆପଣ ନ ରଖିଲେ ମୋ ମନ ଦୁଃଖ ହବନି। ନିଅ ନିଅନ୍ତୁ, ଧରନ୍ତୁ ଆଜ୍ଞା। ଭୁଲ କାହିଁକି ଆଉ?
ଚୁପ୍ କର ମିଷ୍ଟର, ବାହାରି ଯାଆନ୍ତୁ ମୋ ଘରୁ। Get out from my office. ମୁଁ କହୁଛି ବାହାରି ଯାଆନ୍ତୁ ମୋ ଘରୁ।
ଭୁଲ କଲୁ ସାମ୍ବାଦିକ, ଦେଉଳି ପଛରେ ହାତ ମାରିଦେଇ ଜାଣି ଶୁଣି ତୁ ଭୁଲ କଲୁ। ଏବେ ଆକ୍ସିଡେଣ୍ଟ ହବ।